ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ପରବର୍ତ୍ତୀ ଅଭିଯାନ ଶୁକ୍ର ଗ୍ରହ ଭେନସ୍ ଅର୍ବିଟର ମିଶନ ଲାଗି ପ୍ରସ୍ତୁତି କରିଛି ଇସ୍ରୋ। 112 ଦିନ ମଧ୍ୟରେ ପହଞ୍ଚିବା ନେଇ ଆକଳନ। ଆସନ୍ତା 2028 ମାର୍ଚ୍ଚ 29ରେ ଏହି ଅଭିଯାନ ଆରମ୍ଭ ହେବ। ସେହିଦିନ ଶୁକ୍ର ଗ୍ରହକୁ ପ୍ରେରଣ କରାଯିବ ଶୁକ୍ରଯାନ 1। ଏହି ମିଶନରେ ଇସ୍ରୋର ଅତି ଶକ୍ତିଶାଳୀ ଲଞ୍ଚ ଭେହିକିଲ୍ ମାର୍କ 3 ବା LVM 3 ବ୍ୟବହୃତ ହେବ। 2028 ଜୁଲାଇ 19ରେ ଏହି ଯାନ ଶୁକ୍ର ଗ୍ରହରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ଏହି ଅଭିଯାନ କାଳରେ ଶୁକ୍ର ଗ୍ରହର ଜଳବାୟୁ, ଭୂପୃଷ୍ଠର ଅବସ୍ଥା, ଭୌଗୋଳିକ ବୈଶିଷ୍ଟ୍ୟ ଆଦି ସମ୍ପର୍କରେ ଗବେଷଣା କରାଯିବ। ଏହାସହ ଆଗ୍ନେୟଗିରି ସମ୍ପର୍କରେ ବି ତଥ୍ୟ ମିଳିପାରିବ। ଏହି ଯାନରେ VSAR, VSEAM, VTC ଆଦି ଯନ୍ତ୍ରପାତି ପଠାଯିବ। ସେପଟେ ଆସନ୍ତା 2029ରେ ଇସ୍ରୋ ଆରମ୍ଭ କରିବ ଚନ୍ଦ୍ରଯାନ 4 ମିଶନ। ଏଥିଲାଗି ଖର୍ଚ୍ଚ ହେବ 2104 କୋଟି ଟଙ୍କା। ଏଥିରେ ପାଞ୍ଚଟି ଅତ୍ୟାଧୁନିକ ମଡ୍ୟୁଲ୍ ପଠାଯିବ ବୋଲି ସୂଚନା ରହିଛି।